35 ଲକ୍ଷ ଲୋକଙ୍କୁ ସବୁ ଜୋରିମାନା ଦେଇପାରିବ? ଏ 60 ବର୍ଷ ଏମିତି ଶୁଣା ହେଇଥିଲା କି? ତେଣୁ ଇଏ ସବୁଠୁ ଲଜ୍ଜା କଥା। ସବୁ ଭାଇ ଯେଉଁ କହିଲେ, ବ୍ୟବସ୍ଥାଗତ ତ୍ରୁଟିର ସୁଧାର ପାଇଁ ସରକାର ଉଦ୍ୟମ କର। ଯେଉଁଥିପାଇଁ ଶିଲାଙ୍କର ଜୀବନ ଗଲା, ତାର କ୍ଷତିପୂରଣ ସରକାର ଦାୟିତ୍ୱ ନେଉ। ଭବିଷ୍ୟତ ଆଉ କାହାର ଅକାଳ ନିବାରଣ ହେଉ ଏବଂ ଶିଲାର ପରିବାର କେମିତି ବଞ୍ଚିବ, ତା ପିଲାର ଉତ୍ତରଦାୟିତ୍ୱ ସରକାର ମୁଣ୍ଡାନ୍ତୁ, ଦାୟିତ୍ୱ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ?
ଯଦି ମୁଖ୍ୟମନ୍ତ୍ରୀ ନ ବୁଝନ୍ତି, ରାଜଧାନୀ ସଂଗ୍ରାମୀ ସଂଘ, ସାମ୍ବାଦିକ ସଂଘ ଉଭୟ ଲଢ଼ିବୁ, ଦାବି ହାସଲ ଲଢ଼େଇ କରିବୁ। ଏତେ ବ୍ୟବସ୍ଥା କରୁଛନ୍ତି, ଅନୁଶାସନ କଥା କହୁଛନ୍ତି ଆପଣ, ହେଲମେଟ୍ କଥାରେ କହୁଛନ୍ତି, ପରିବେଶ କଥାରେ କହୁଛନ୍ତି, ପୁଣି କହିଲେଣି ଟଙ୍କା ଦେ, ସବୁ କର। କିନ୍ତୁ ଆମ ଯେଉଁ ଟ୍ୟାକ୍ସ ଦେଇ ବଞ୍ଚୁଛୁ, ଆମର ଜୀବନ ମୂଲ୍ୟ କ'ଣ? 4 ଲକ୍ଷ ଟଙ୍କା ତା ପାଇଁ ଘୋଷଣା କରୁନ୍ତୁ। ତମ ଶିଲା ମରୁଛି, ଅନ୍ୟ ଲୋକ ମରିନି, ଆମର ଖବର ରଖୁନାହାନ୍ତି। ଆଉ ଏକ୍ସ ଏମଏଲଏ ମରିଥିଲେ ବିଞ୍ଝାରପୁର, ସେ ବାଲିରେ ପଡ଼ିକି ମଲେ। ରାସ୍ତା ଉପରେ ବାଲି ମାଫିଆ ବାଲି ଗଦା କରୁଛନ୍ତି, ଠିକାଦାର ବାଲି ଗଦା କରୁଛନ୍ତି, ସେଇଥିପାଇଁ ଅମୂଲ୍ୟ ଜୀବନ ଚାଲିଗଲା। ଏ ଗୋଟେ ସିଷ୍ଟମ କଥା। ଏଇ ସିଷ୍ଟମ ତ୍ରୁଟି ପାଇଁ ସରକାର ଦାୟୀ। ରାଇଜ ପାପ ରଜା ମୁଣ୍ଡରେ। ଏ ପାପ କିଏ ମୁଣ୍ଡେଇବେ? ଏନ୍ଏଚ୍ ଠୁ ଆରମ୍ଭ କରି ସରକାର କିଏ ମୁଣ୍ଡେଇବେ ସ୍ଥିର କରନ୍ତୁ, କ୍ଷତିପୂରଣ ତ ଦେବେ। କିନ୍ତୁ ଭବିଷ୍ୟତରେ ଏକଥା ଯଦି ମୁଣ୍ଡଉନାହାନ୍ତି, ଗିରିଜାଇ ଯାହା କହିଲେ, ଯେଉଁ ସାମ୍ବାଦିକ ସଂଘ ଓ ରାଜଧାନୀ ସଂଗ୍ରାମୀ ସଂଘ ବ୍ୟବସ୍ଥା କରିବ, ଆନ୍ଦୋଳନ କରିବ। ଶିଲାଙ୍କର ନ୍ୟାଚୁରାଲ ଯେଉଁ ଇନ୍ସୁରାନ୍ସ ପଇସା ବାଦ ସରକାର କିନ୍ତୁ ଅଧିକା ପ୍ରୋତ୍ସାହନ ଦେବେ, ତ ସୁରକ୍ଷା ଦେବେ, ଭବିଷ୍ୟତରେ ଅଘଟଣ ଘଟିବ ନାହିଁ। ଶିଲା ବାଦ ଏ ଘଟଣା ଘଟିବ। ଏଇ ଯେଉଁ ସରକାର କାଲସନେସ୍, ରାସ୍ତାରେ ବାଲି ଗଦା ହେବ, ଲୋକ ମରିବେ। ଆମେ ବି ବାଟରେ ଏବେ ଚାରିଆଡ଼େ ବାଲି ଗଦା ହେଇଛି ନା ଉଠିଗଲାଣି? ଏ କଥା ଯଦି ତ୍ରୁଟି ସୁଧୁରିବ ତାହେଲେ ହେବ, ନହେଲେ କିଛି ହେଇପାରିବ।
ସାର୍, ଏନ୍ଏଚ୍ର ଟୋଲ୍ ଆଦାୟର ଅବହେଳା ନାହିଁ, କିନ୍ତୁ ତାକୁ ରକ୍ଷଣାବେକ୍ଷଣ ପାଇଁ କ'ଣ?
ଏଇଟା ଗୋଟେ କଥା ମାନେ ବ୍ୟବସ୍ଥା ତ୍ରୁଟିରେ ସବୁ ଆସିବ। ସରକାର କହୁଛନ୍ତି ପଇସା ନେବୁ, ଉତ୍ତରଦାୟିତ୍ୱ ନେବୁନି।
ବୁଝିପାରିବେନି ମାନେ ଭଲ କୁହନ୍ତୁ ଆପଣ ସେଟା।
ମୁଁ ଜଣେ ଭିକ୍ଟିମ୍। ଏ ଯେଉଁ ଗଲା ବର୍ଷା ହେଲା ଭୁବନେଶ୍ୱରରେ, ମୋ ସ୍କୁଟିରେ ପାଣି ପଶିଲା, ମୁଁ 2 କିଲୋମିଟର ଗଲି, 10,000 ଖର୍ଚ୍ଚ କଲି। ମୋତେ ସରକାର ଦେବେ କି? କିନ୍ତୁ ମୁଁ କୋଉ ନାଲିଆ ଲୋକ ଟପିଗଲି, ଗାର ମାଡ଼ିଗଲି, ମୋ ଘରକୁ ଚିଠି ଚାଲିଗଲା, ସବୁ ଚେକ୍ କରିବେ। ଏଇ ଯେଉଁ ଜୋରିମାନା ସରକାର ଆରମ୍ଭ, ଏଇ ଜନତା ସରକାର ଜୋରିମାନା ସରକାର, ଜନତା ସରକାର ଜୋରିମାନା ସରକାର। ଆଜି ଲେଖା ବଡ଼ ଗାଁ ସବୁ ବାହାରିଛି, ଘରୁ ବାହାରିଲେ ଡର ଜୋରିମାନା ହବ, ଆପଣମାନେ ଭୁକ୍ତ ହୋଇ ଆପଣ ଜୋରିମାନା ଦେଇ।